ଏଲ କହନି ଲୋ, କାଲି ରାତି 4ଟାରୁ ଫୁଲ ତୋଳିବାକୁ ଯାଇଥିଲି। ଆଉ କଣ ଟିକେ ଆଲୁଅ ଟିକେ ଅନ୍ଧାର, ମୁଁ କଣ ଜାଣିଛି? ପଟା ଭାବିଲି, ପଟା ବୋଲିକି ଯେ ଏମିତି ଗୋଡଟାକୁ ଥୋଇ ଦେଇଛି, ସେଟା ନାଳିଟା, ଆଉ ଗୋଟେ ଗୋଡ ନାଳି ଭିତରେ ଆଉ ଗୋଟେ ଗୋଡ ନାଳି ବାହାରେ ପଡିଛି। ଆଉ 5ଟା ପର୍ଯ୍ୟନ୍ତ ପଡିଛି। ବାପୁନି ବୋଉ ଗଲା, ମତେ ଉଠେଇକି ନାଳିରୁ ଆଣିଲା। ଏଇ ଜାଗା ଏଇଟା, ସେଇ ଜାଗାର ଏଇଟା ମାଲୋ, ଏଇଟା ଲୋ, ଏଇଟା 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 ଏମିତି ଏମିତି ବଥା ହଉଛି, ଖାଲି ଜଳୁଛି ଲୋ। ଏଇଠୁ ପୁରା ଏଇ ସାଇଡଟା, ଗୋଟେ ସାଇଡଟା ପୁରା। ସବୁ କରିସାରିଲିନି, ଆୟୁର୍ବେଦିକ, ଏଲୋପାଥିକ ସବୁ ନେଇ ସାରିଲିନି, କିଛି କାମ ଦଉନି। ମାନେ ଏମିତି ଲାଗୁଛି ଏଇଠୁ ଏତିକି ବୋଧେ ମାନେ ଫାଟି ପଡୁଛି। 3 ଦିନ ହେଲା ଦାନ୍ତ ବଥାଉଛି ଯେ ନା ଖାଇପାରୁଛି ନା ଶୋଇପାରୁଛି। ରାତି ହେଲେ ବେଶୀ ବଥାଉଛି। ଉଷ ଖାଇକି ଇଞ୍ଜେକ୍ସନ ମାରିକି କେତେ କଣ କରିସାରିଲିନି, ହେଲେ ବି ଯାଉନି, ବଥା ମରୁନି ଜମାରୁ। ଆଉ ଲୋକ କହୁଛନ୍ତି ଦାନ୍ତ ଘିଚେଇ ଦବ, ଆଉ ଦାନ୍ତ ଘିଚେଇଲେ ଆଖି ପାୱାର ପଳାଏ, ଯଦି କାଲିକି କାଣି ହେଇଯିବି, ସେଇଥିପାଇଁ ମୁଁ ଦାନ୍ତ ବି ଘିଚଉନି। ଏଇଟା